ଇଏ ଗୋଟାଏ ନିଶ୍ଚିତ ଭାବରେ ଅତି ସୁନ୍ଦର ଶୋଭନୀୟ ପରିବେଶ, ଯୋଉଟା ଆମେ ବର୍ତ୍ତମାନ ଦର୍ଶନ କରୁଛେ, ଦେଖୁଛେ ଯେ ଇତିରାଣୀ ସାମନ୍ତଙ୍କୁ ଆମର ସମସ୍ତ ଅଭିନେତ୍ରୀମାନେ ସ୍ୱାଗତ କରି ଆଣୁଛନ୍ତି, ଓଡ଼ିଆ ମେଗା ସିରିଏଲର ସମସ୍ତ ଅଭିନେତ୍ରୀ।
ବହୁତ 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 ବେଶୀ ଧନ୍ୟବାଦ ଏବଂ କୃତଜ୍ଞତା, ହୃଦୟ ଭରା ଭଲ ପାଇବା। ଓଡ଼ିଆ ମେଗା ସିରିଏଲ କ୍ରିକେଟ ଲିଗ୍ ବହୁତ ସୁନ୍ଦର ଭାବରେ ଆୟୋଜିତ ହେଇଛି। ମୋ ଜିନ୍ଦଗିରେ କେବେ ବ୍ୟାଟ୍ ଧରିନି, ପୁଣି ଧରୁଥିଲି ଯାହା। ଆଜି ଏଠି ଆପଣମାନଙ୍କ ସ୍ନେହ ଶ୍ରଦ୍ଧାରେ ମୁଁ କିଛି ମୁହୂର୍ତ୍ତ ପାଇଁ ଗୋଟେ ବ୍ୟାଟ୍ ଧରିଲି, ୟାଠୁ ବଳି ଖୁସି କଥା କିଛି ନାହିଁ।
ମ୍ୟାଡ଼ାମ୍, ଆପଣ ଫାର୍ଷ୍ଟ ଟାଇମ୍ ଏଇଠି କ୍ରିକେଟ ଲିଗ୍ ହେଇଛି ମେଗା ସିରିଏଲର, ଆପଣଙ୍କୁ କେମିତି ଲାଗୁଛି? କେବେ ଦେଖନ୍ତି ଓଡ଼ିଆ ସିରିଏଲ?
ବହୁତ ଭଲ ଲାଗୁଛି। ହଁ, ମୁଁ ନିଶ୍ଚିତ ଭାବରେ ଓଡ଼ିଆ ମେଗା ସିରିଏଲ ସାଙ୍ଗରେ, ଓଡ଼ିଆ ସିନେମା ସାଙ୍ଗରେ ସବୁଥିରେ ମୁଁ ସବୁବେଳେ ଟଚ୍ରେ ଥାଏ, କାହିଁକି ନା ମୁଁ ମୋର ସମଗ୍ର ଜୀବନ ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ପାଇଁ ସମର୍ପିତ କରିଛି। ଏବଂ ଆର୍ଟିଷ୍ଟ ମାନଙ୍କର କ୍ରିକେଟ ଲିଗ୍ ଆଗରୁ ବହୁତ ଥର ଦେଖିଛି। ଏଇ ଯୋଉ ମେଗା ଆର୍ଟିଷ୍ଟ ମାନଙ୍କ କ୍ରିକେଟ ଲିଗ୍ ଯୋଉ ଆଜି ହଉଛି, ଏଠି ମୁଁ ଆଜି ପ୍ରଥମ ଥର ପାଇଁ ଆସିଛି। ବହୁତ ବେଶୀ ଭଲ ଲାଗୁଛି ଏଣ୍ଡ ମୁଁ ଆନ୍ତରିକ ଭାବରେ ବହୁତ ବେଶୀ ଖୁସି।
ଆପଣ କୋଉ ଟିମ୍କୁ ପର୍ସନାଲି ସପୋର୍ଟ କରୁଛନ୍ତି ନା ସମସ୍ତଙ୍କୁ?
ନାଇଁ, ମୁଁ ସମସ୍ତଙ୍କୁ ସପୋର୍ଟ କରୁଛି।
ଯିଏ ଜିତିବ?
ମୁଁ ବେସିକାଲି ଝିଅମାନଙ୍କୁ ବେଶୀ ସପୋର୍ଟ କରୁଛି।
Women empowerment.
ଆଜି ମୁଁ ଏଇଠି ଗୋଟେ ଆନାଉନ୍ସମେଣ୍ଟ କଲି, କାଲି ଖେଳ ସରିବା ଭିତରେ ଯୋଉ ଲେଡି ଆର୍ଟିଷ୍ଟ ସବୁଠୁ ଭଲ କରିଥିବ, ଲେଡି ଆର୍ଟିଷ୍ଟଙ୍କ ଭିତରେ, ତାଙ୍କୁ କାଦମ୍ବିନୀ ମିଡିଆ ତରଫରୁ 25,000 ଟଙ୍କାର ଅର୍ଥରାଶି ଆମେ ତାଙ୍କୁ ପୁରସ୍କାର ସ୍ୱରୂପ ଦବୁ।
ଆଚ୍ଛା, ହଉ। ଆଉ ଆପଣ କୋଉ ସିରିଏଲ ଦେଖନ୍ତି ସ୍ପେଶାଲି?
ମୁଁ ଦେଖେ ସିରିଏଲ, କିନ୍ତୁ ରେଗୁଲାରଲି ଦେଖିପାରେନି, କାହିଁକି ନା ଆମେ ଅଦରୱାଇଜ ବହୁତ ବେଶୀ ବ୍ୟସ୍ତ।
କିଛି ଏମିତି
ଏ ସବୁ ସିରିଏଲ ମାନେ ଏମିତି ଚ୍ୟାନେଲ ସର୍ଚ୍ଚ କରି କରି ନଜରରେ ପକେଇଥାଏ, କିନ୍ତୁ ଆଜିକାଲି ଆଉ ରେଗୁଲାରଲି ଦେଖିବା ପାଇଁ ବେଳ ହଉନି। ବଟ୍ ମୁଁ ଦେଖେ ଏଇଥିପାଇଁ, କିଏ ନୂଆ ଆର୍ଟିଷ୍ଟ ଆସିଲେ, କିଏ କେମିତି ଆକ୍ଟିଂ କରୁଛନ୍ତି। ଆମ ଓଡ଼ିଶାରେ କେତେ ଆକ୍ଟିଂ କାପାସିଟି ଥିଲା, ସେଟା ମେଗା ସିରିଏଲ ହେଲାରୁ ହିଁ ଜଣାପଡୁଛି। ଆଉ ଏମିତି ଗୋଟେ କ୍ରିକେଟ ମ୍ୟାଚ୍ ହେଲାରୁ କେତେ ସୁନ୍ଦର ପରସ୍ପର ଭିତରେ ଭ୍ରାତୃତ୍ୱ ଭାବ, ସ୍ନେହ ମମତାର ଭାବ ବହୁତ ସୁନ୍ଦର ଭାବରେ ଗଢି ଉଠୁଛି, ଯୋଉଟା କି ବର୍ତ୍ତମାନ ସମାଜ ପାଇଁ ବହୁତ ବେଶୀ ଦରକାର।
Thank you, thank you. ଆଉ ତାହେଲେ ଆପଣ ୱିମେନକୁ ବେଶୀ ସପୋର୍ଟ କରନ୍ତି?
ମୁଁ ନିଶ୍ଚିତ ଭାବରେ, ନାରୀ ପୁରୁଷ ସମାଜର ଦୁଇ ମୁଖ୍ୟ ଅଙ୍ଗ, ଦି ଜଣ ସମାନ ଭାବରେ ଯିବା କଥା।
ନାଇଁ, ଏବେ ତ ଦରକାର ବି ଅଛି।
ତେଣୁ କିନ୍ତୁ ଯୋଉ ଲେଡି ଆର୍ଟିଷ୍ଟ ମାନେ ଖେଳୁଛନ୍ତି, ମତେ ଖୁସି ଲାଗୁଛି ସେମାନେ କିଛି କରିବାର ଦେଖିଲେ।
କାହିଁକିନା ତାଙ୍କର ଗୋଟେ ଡିଫରେଣ୍ଟ ଇଏ ଲାଗିବ।
ଇଏ ଅଛି। ତେଣୁ ମତେ ଖୁସି ଲାଗୁଛି ସେମାନେ ଆକ୍ଟିଂ କରିବା ସାଙ୍ଗରେ ଖେଳକୁ ବି ସେମାନେ ପ୍ରଶ୍ରୟ ଦଉଛନ୍ତି, ପ୍ରାୟୋରିଟି ଦଉଛନ୍ତି, ଖେଳୁଛନ୍ତି, ଆସିକି ବଲ୍ ପକଉଛନ୍ତି।
ପ୍ରାୟୋରିଟି ଦଉଛନ୍ତି। ଦରକାର ବି। ଗୋଟେ activities,
ଏଇଟା ଛୋଟିଆ ଜିନିଷ ନୁହଁ। ମତେ କେହି କହିଲେ ମୁଁ ଏମିତି ଗୋଟେ ବୋଲିଂ କରିଦେଇ ପାରିବିନି। ତେଣୁ ମୁଁ ସେମାନଙ୍କୁ ସପୋର୍ଟ କରୁଛି, କରିବି। ସେଥିପାଇଁ ମୁଁ କାଲି ସେମାନଙ୍କ ପାଇଁ ଗୋଟେ ନୂଆ ପୁରସ୍କାର।
ଆଚ୍ଛା, ଆପଣଙ୍କୁ ଲାଗୁଛି କି କ୍ରିକେଟ ବଦଳରେ ଆଉ କିଛି ବି ଗେମ୍ସ ବଗେରା ଏଇ ଜାଗାରେ ଚାଲୁ?
ହଁ, ହେଇପାରିବ ତାଙ୍କ ଭିତରେ। ଯେହେତୁ କ୍ରିକେଟ ଗୋଟେ ବହୁତ ପପୁଲାର, ସମସ୍ତେ ବହୁତ ବେଶୀ ମାନେ ସେଥିରେ ବହୁତ ମାତି ଯାଆନ୍ତି।
ଏଇଠି ଆମର ହକି ବି ହେବା କଥା କି କିଛି ଗୋଟେ ଆମର ଇଣ୍ଡିଆନ କଲଚର ଟାଇପର।
ହଁ, ବହୁତ ଜିନିଷ। ଟୋଟାଲ କିଟ୍ ୟୁନିଭର୍ସିଟି ହଉଛି ଖେଳର ହବ୍। ସାରା ଭାରତ ବର୍ଷରେ, ସାରା ପୃଥିବୀରେ କିଟ୍ ଖେଳ ପାଇଁ ନାଁ କରିଛି। ଏବେ ତ ତାଙ୍କ ତିନି ଜଣ ପୁରା ୱାର୍ଲଡ କପ୍ ନେଇକି ଆସିଲେ। ନା, ଯେତେ ମାନେ ଲମ୍ବେଇଲେ ଲମ୍ବିବ କିଟ୍ର ଖେଳ ଦୁନିଆର କଥା। କିଟ୍ କେବଳ ପାଠ ପଢା କରୁନି, ବହୁତ ବେଶୀ ସାମାଜିକ କାମ ସହିତ ତା ସହିତ ଖେଳ ହଉଛି ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହାକୁ ନେଇ ଆମେ କାଦମ୍ବିନୀରେ ବହୁତ ଥର ବିଭିନ୍ନ ଷ୍ଟୋରି ମଧ୍ୟ କରିଛୁ। ତେଣୁ ଏଇଟା କିଟ୍ର କିମ୍ସ ଗ୍ରାଉଣ୍ଡରେ ହଉଛି, ଏଇଟା ଗୋଟେ ବହୁତ ମୋ ପାଇଁ ବହୁତ ଖୁସିର କଥା।
ଆଚ୍ଛା, ଆପଣଙ୍କର ଫେଭରେଟ କ୍ରିକେଟର କିଏ?
ଗୋଟେ ସମୟରେ ସୁନୀଲ ଗାଭାସ୍କର ଥିଲେ, ରବି ଶାସ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ସଚିନ ତେନ୍ଦୁଲକର ହେଇଥିଲେ। ଏବେ ମୋ ପୁଅର ଚଏସ୍ ଅନୁସାରେ କେତେବେଳେ ଧୋନି, କେତେବେଳେ ବିରାଟ କୋହଲି।
ବିରାଟ।
ତେଣୁ ଏଇଭଳି ଭାବରେ ଟ୍ରେଣ୍ଡିଂ ସେ ସେତେବେଳେ ଥାଆନ୍ତି।
Okay, thank you madam.
ବହୁତ ବହୁତ।